ଏମିତି ଲେଫ୍ଟ ହାତ ଛାଡ଼ିକି ରହି ହେଉନଥିଲା ଆଗରୁ, ଅଣ୍ଟାର ବାଲାନ୍ସ ଆସୁନଥିଲା, ପୁରା ଏମିତି ହଲି ଯାଉଥିଲି। କେବଳ ଆଜି ଆସିଛନ୍ତି 1, 2, 3, 4, 5, 6, 7, 8, 9, 10, 11, 12, 12 ଜଣ। ତ ସାଙ୍ଗମାନେ, ଏମିତି ଗାଁରେ ଯଦି କୌଣସି ପର୍ବପର୍ବାଣୀ ନହେଲେ ଘରେ ମ୍ୟାରେଜ୍ କି ଅଲଗା କୌଣସି ହୁଏ, ତାହେଲେ ସେଇ ପିଲାମାନେ କେହି ବି ଆସନ୍ତିନି। ତ ସାଙ୍ଗମାନେ, ପିଲାମାନେ ଗାଁରେ ଯେଉଁ ଗଣେଶ ପୂଜା ଚାଲିଛି, ତ ସେଇଟା ବିସର୍ଜନ କଲା ପରେ ହିଁ ସମସ୍ତେ ଆସିବେ। ଯଦି ବିସର୍ଜନ ହେଇନଥିବ, ତାହେଲେ ତ କେହି ଆସିବେନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲୁଛି ମୁଁ 7:30ଠୁ ଆସିକି ଟାଇମ୍ ହେଇଗଲାଣି 10ଟା। ଆଉ ଆଜି ଖରା ହିଁ ହେଉଛି, ପୁରା ଜାଳ ବାହାରି ପଡ଼ୁଛି। ଏମିତି ଖରା ହେଲେ ଆରାମସେ ଏଇଠି ଚାଲିବା ଏକ୍ସରସାଇଜ କରୁଛି, କିନ୍ତୁ ଯେଉଁଦିନ ବର୍ଷା କଣ୍ଟିନ୍ୟୁ ହେଉଛି, ତ ସେଇଦିନ ହିଁ ଚାଲିବା ଏକ୍ସରସାଇଜ କରୁନି। ଅଧିକା ଖରା ହେଲେ ବି ପଳେଇ ଆସୁଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ବର୍ଷା ଦିନରେ ହିଁ ଅସୁବିଧା, ଖରା ମାସରେ ଏତେ ବି ଅସୁବିଧା ହେଉନି। ତ ଚାଲିବି ଆଉ ଅଧଘଣ୍ଟା ଘଣ୍ଟାଟେ, ତାପରେ ଗାଧେଇକି ପଳେଇବି ରୁମ୍କୁ। ମା ବି ଅଛନ୍ତି, ଯାଇନାହାନ୍ତି ଜମିକୁ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିହେଉଛି, ନହେଲେ ତ ଲାଷ୍ଟ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିପାରୁନଥିଲି। କେବଳ ଏତିକି ପର୍ଯ୍ୟନ୍ତ ହିଁ ଯାଉଥିଲି, ଯେଉଁ ମଝିରେ କୁଣ୍ଡ ଅଛି, କାଦୁଅ ହେଇଯାଉଥିଲା। ଆଜି ପୁରା ଶୁଖିଯାଇଛି ସକାଳୁଠୁ ଖରା ହେବା ଯୋଗୁଁ। ତ ଏମିତି ପାଗ ଥିଲେ ପୁରା ଶୁଖିଯାଉଛି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଛି। ସେଇ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଗଲେ ହିଁ ଟିକେ ଅଧିକା ଚାଲି ହେଉଛି। ଆଉ ଯେଉଁ ବର୍ଷା ହେଲେ କେବଳ ଏତିକି ପର୍ଯ୍ୟନ୍ତ ହିଁ ଆସିଥିଲି। ଗୋଟେ ପାଦ ଆଗକୁ ନେବି ଏତିକି ପର୍ଯ୍ୟନ୍ତ ହିଁ, ତାଠୁ ଅଧିକା ନେଇ ହେଉନଥିଲା। ପୁଣି ଏମିତି ପଛଘୁଞ୍ଚା ଦେଇକି ଯାଉଥିଲି। ଏମିତି ହ୍ୱିଲ୍ ଚେୟାର ପାଖରେ ପହଞ୍ଚିକି ପୁଣି ଆଗକୁ ଆସିଥିଲି। ଏବେ କିନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ପଳାଉଛି। ତ ପୁଣି ଆସିବି 4:30ରେ, 4:30 ତ ନାହିଁ, 3:30ରେ ପଳେଇ ଆସିବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଜାଳ ବାହାରି ପଡ଼ୁଛି, ଆଗ ଗାଧେଇବି, ତାପରେ ଅଧଘଣ୍ଟା ଘଣ୍ଟାଟେ ଚାଲିବା ଏକ୍ସରସାଇଜ କରିବି, ପୁଣି ପଳେଇବି ରୁମ୍କୁ। ଏମିତି ଲେଫ୍ଟ ହାତ ଛାଡ଼ିକି ରହି ହେଉନଥିଲା ଆଗରୁ, ଅଣ୍ଟାର ବାଲାନ୍ସ ଆସୁନଥିଲା, ପୁରା ଏମିତି ହଲି ଯାଉଥିଲି। କିନ୍ତୁ ଏବେ ଲେଫ୍ଟ ହାତ ଛାଡ଼ିକି ବି ଆରାମସେ ଅଧିକା ଟାଇମ୍ ଛିଡ଼ା ଉଠି ପାରୁଛି। ନହେଲେ ତ ଏମିତି ରାଇଟ୍ ହାତ ହିଁ ଛାଡ଼ିକି ଛିଡ଼ା ଉଠିବାକୁ ହେଉଥିଲା। ଏବେ ଦୁଇଟା ହାତ ଏମିତି ଗୋଟେ ଗୋଟେ ହାତ, ଗୋଟେ ହାତ ପାଇପ୍ରେ ରଖିକି ଗୋଟେ ହାତ ଏମିତି ଛାଡ଼ିକି ଛିଡ଼ା ଉଠୁଛି। ଏବେ ଆଉ ଆଗ ଅପେକ୍ଷା ଅଣ୍ଟା ବି ଅଧିକା ହଲୁନି କି ଆଣ୍ଠୁ ବି ଲକ୍ ଫିଟୁନି। ନହେଲେ ତ ଆଣ୍ଠୁ ଲକ୍ ଫିଟି ଯାଉଥିଲା, ପୁରା ତଳେ ଆଣ୍ଟେଇକି ବସି ପଡ଼ୁଥିଲି। ବର୍ତ୍ତମାନ ମା ନେଇ ଆସିଲେ ଚୌକି, ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ପଳେଇବି ଆଉ ଗାଧେଇବି। ତ ସାଙ୍ଗମାନେ, ଉପରବେଳା ଆସିଛି ଚାଲିବା ଏକ୍ସରସାଇଜ, 3:30ଠୁ ଏଇଠି ଚାଲିବା ଏକ୍ସରସାଇଜ କରୁଛି। ଦେଖନ୍ତୁ, ପୁରା ଚାଲିବା ଏକ୍ସରସାଇଜ ଏଇ ଯେଉଁ ଲାଷ୍ଟ ପର୍ଯ୍ୟନ୍ତ କରୁଛି। କିନ୍ତୁ ବର୍ଷା ହେଲେ କେବଳ ଏତିକି ପର୍ଯ୍ୟନ୍ତ ହିଁ, ଆଉ ଲାଷ୍ଟ ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କଲେ ଟିକେ ଭଲ ଲାଗୁଛି। ଆଉ ଦେଖୁଛି ପିଲାମାନେ 3-4 ଦିନ ହେଲାଣି ଆସିନାହାନ୍ତି, ଆଜି ଆସିଛନ୍ତି ନା ନାହିଁ ଦେଖିବା ପଢ଼ିବା ପାଇଁ। ତ ଗାଁରେ ପର୍ବପର୍ବାଣୀ ହେଲେ ପିଲାମାନେ ଆଉ ଆସନ୍ତିନି। ଗୋଟେ ଦିନ ଯଦି ପର୍ବପର୍ବାଣୀ ହେବ, ତାହେଲେ ତ 4-5 ଦିନ କେହି ବି ଆସନ୍ତିନି। ଆଜି ତ କହିଛି ପିଲାମାନଙ୍କ ଘରେ, ସମସ୍ତଙ୍କ ଘରେ ଫୋନ୍ କରିକି ଯେ ଆଜି ପଢ଼େଇବି, କ'ଣ ହେଲା ଆସୁନ ବୋଲିକି। ତ ଦେଖୁଛି କେତେ ଜଣ ଆସୁଛନ୍ତି। ବର୍ତ୍ତମାନ ଆଉ 15-20 ମିନିଟ୍ ଅଛି, ଚାଲିବା ଏକ୍ସରସାଇଜ ଏଇଠି କରିକି ପଳେଇ ଯିବି ମୁଁ ନୂଆ ଘରକୁ, ପିଲାମାନଙ୍କୁ ପଢ଼େଇ ଦେବି। ତ ସାଙ୍ଗମାନେ, ଟାଇମ୍ ବି ହେଇଗଲାଣି 5:30। ପଳେଇ ଯିବି ନୂଆ ଘରକୁ। ପିଲାମାନେ କେତେ ଜଣ ଆସିଛନ୍ତି ଦେଖିବି, ପଢ଼େଇ ଦେବି ପିଲାମାନଙ୍କୁ। ଏବେ ଆଉ ଆସିବେନି, କାଲି ବି ଆସିବେନି, ସେଇ ସୋମବାର ମଙ୍ଗଳବାର ଭିତରେ ହିଁ ପୁଣି ସବୁ ପିଲା ଆସିବେ। ଏବେ କେବଳ 3-4 ଜଣ ଏମିତି ଆସୁଥିବେ, ତ ସେଇ ପିଲାମାନଙ୍କୁ ପଢ଼ଉଥିବି।
ଯାହା ଘର ଲୋକ ପଟାଉଛନ୍ତି, ସେଇ ପିଲାମାନେ ଆସୁଛନ୍ତି ପଢ଼ିବା ପାଇଁ ଏବେ। ଆଉ ଯାହା ଘର ଲୋକ ପଟାଉନାହାନ୍ତି, ତାଙ୍କ ଘର ପିଲାମାନେ କେହି ଆସୁନଥିବେ। ତ ହ୍ୱିଲ୍ ଚେୟାରରେ ବସିବା, ଏବେ ପଳେଇ ଯିବା। ଆଉ ଏଇ ଟାଇମ୍ରେ ବି ଚାଲିବା ଏକ୍ସରସାଇଜ କରିହେବନି, ମଶା ହିଁ ପ୍ରବଳ। ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଆସିଲି ନୂଆ ଘରକୁ ଆଉ ପିଲାମାନଙ୍କୁ ପଢ଼ାଉଛି। ସମସ୍ତ ପିଲାଙ୍କୁ ଆଜି ମ୍ୟାଥ୍ ହିଁ ପଢ଼ାଉଛି, ଗଣିତ ତ ଦେଇ ଦେଇଛି, ବସିକି କରୁଛନ୍ତି। 23-26 ଜଣ ଆସିଥିଲେ ପଢ଼ିବା ପାଇଁ, କିନ୍ତୁ ନୂଆଖାଇ ଗଣେଶ ପୂଜା ଯେଉଁଦିନଠୁ ଆରମ୍ଭ ହେଇଛି, ସେଇଦିନଠୁ ଆଉ ପିଲା ଆସୁନାହାନ୍ତି। କେବଳ ଆଜି ଆସିଛନ୍ତି 1, 2, 3, 4, 5, 6, 7, 8, 9, 10, 11, 12, 12 ଜଣ। 25 ଜଣ ପିଲା ଭିତରୁ ଆଜି କେବଳ 12 ଜଣ ହିଁ। ବର୍ତ୍ତମାନ ସବୁ ପିଲାଙ୍କୁ ଦେଇଦେଇଛି ଗଣିତ, ବସିକି କରୁଛନ୍ତି। ତ ସାଙ୍ଗମାନେ, ଏମିତି ଗାଁରେ ଯଦି କୌଣସି ପର୍ବପର୍ବାଣୀ ନହେଲେ ଘରେ ମ୍ୟାରେଜ୍ କି ଅଲଗା କୌଣସି ହୁଏ, ତାହେଲେ ସେଇ ପିଲାମାନେ କେହି ବି ଆସନ୍ତିନି। କେବଳ ଏମିତି 5-6 ଜଣ ହିଁ ଆସିବେ ଭାବୁଥିଲି, କିନ୍ତୁ 12-13 ଜଣ, ଏତିକି ଜଣ ବି ପିଲା ଆସିଛନ୍ତି। ନହେଲେ ତ ଗୋଟେ ଗୋଟେ ଟାଇମ୍ରେ 3 ଜଣ, 2 ଜଣ ବି ପଳେଇ ଆସିଛନ୍ତି। 10-12 ଜଣ ଆଜି ପଳେଇ ଆସିଛନ୍ତି। ଏତିକି ପିଲା ଆସିଲେ ବି ଆରାମସେ ପଢ଼େଇ ହେବ ଆଉ ସବୁ ପିଲାକୁ ଭଲସେ ପଢ଼େଇ ହେବ। ସେ ଯେଉଁ 26-25 ଜଣ ଆସିଲେ ବି ଦିନେ 2 ଦିନ ଏତେ ଏମିତି ହେଉଛି କି ଅନ୍ୟ ପିଲାମାନଙ୍କୁ ପଢ଼ାଇବା ପାଇଁ ଟାଇମ୍ ରହୁନି। ବର୍ତ୍ତମାନ ଏଇ 10-12 ଜଣ ହିଁ ଆସିଲେ ଆରାମସେ ପଢ଼େଇ ହେଉଛି ଆଉ ଟାଇମ୍ ବି ରହିଯାଉଛି। ତ ଏଇ 3 ଜଣ ଛୋଟ ଛୋଟଟା ମାନଙ୍କୁ ଦେଇଦେଇଛି ପଢ଼ିବା ପାଇଁ। ଅ ଆ ଏବେ ପଢ଼େଇଥିଲି, ବାକି ସବୁ କରୁଛନ୍ତି ଗଣିତ। କାହାର କାହାର ସରିଲା? ତ ସାଙ୍ଗମାନେ, ଟାଇମ୍ ବି ହେଇଗଲାଣି 7ଟା। ମୁଁ ବର୍ତ୍ତମାନ ପଳେଇବି ବାହାରକୁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଯାହାକୁ ଯେଉଁଟା ଦିଆହେଇଛି ଘରେ କରିକି ଆଣିଥିବ, ହେଲା। ତ ଆଜି ପୁରା କମ୍ ପିଲା, ନହେଲେ 22-23 ଜଣ ଏଇ ରୁମ୍ରେ ପୁରା ଭର୍ତ୍ତି ହେଇଯାଉଥିଲେ। ଛୋଟ ପିଲାମାନେ ହିଁ ଆସିଛନ୍ତି, ବଡ଼ ପିଲା କେହି ଆସିନାହାନ୍ତି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଫିଜିଓଥେରାପି ସାରିକି ଏବେ ବର୍ତ୍ତମାନ ହ୍ୱିଲ୍ ଚେୟାରରେ ବେଡ୍ ଟିକେ ସଜେଇକି ପଳେଇ ଯିବି ବାହାରକୁ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ଆଜି ସଣ୍ଡେ, ପିଲା ଆସିବେ 10ଟା ପରେ ପଢ଼ିବା ପାଇଁ। ପିଲାଙ୍କୁ ପଢ଼େଇ ଦେବି ରବିବାର ଦିନ। ସନ୍ଧ୍ୟାରେ ଆଉ ପଢ଼ଉନି। ସନ୍ଧ୍ୟାରେ ଟିକେ ଅଧିକା ଟାଇମ୍ ୱାର୍କଆଉଟ୍ ଧରିକି ଚାଲିବା ଏକ୍ସରସାଇଜ ପ୍ରାକ୍ଟିସ୍ କରୁଛି, ତ ସେଇଥିପାଇଁ ଆଉ ପଢ଼େଇ ଦେଉନି। କେବଳ ଗୋଟେ ଟାଇମ୍, ରବିବାର ତ ଛୁଟି ରହୁଛି, ତ ସେଥିପାଇଁ ସକାଳେ ପଢ଼େଇ ଦେଉଛି। 10ଟା 10:30ରେ ପିଲା ପଳେଇ ଆସୁଛନ୍ତି, କିନ୍ତୁ ସବୁ ପିଲା ଆସିବେନି। ରାତି ଯେତେ ଜଣ ଆସିଥିଲେ ତାଠୁ ବି ପୁରା କମ୍ ପଳେଇ ଆସିବେ। ତ ଏମିତି ଗାଁରେ ଯଦି କୌଣସି ପର୍ବପର୍ବାଣୀ କି ମ୍ୟାରେଜ୍ ଅଲଗା କୌଣସି ହୁଏ, ତାହେଲେ ତ ପିଲାମାନେ ଆଉ ଆସୁନାହାନ୍ତି। 4-5 ଜଣ ଆସିଥିଲେ, ଭାବିଥିଲି କମ୍ ପିଲା ଆସିବେ, କିନ୍ତୁ 10-12 ଜଣ ପଳେଇ ଆସିଲେ। ତ ଏତିକି ପିଲା ଆସିଲେ ବି ପଢ଼ାଇବା ପାଇଁ ଇଚ୍ଛା ଲାଗିବ, କିନ୍ତୁ 2-3 ଜଣ ଯଦି ପିଲା ଆସିବେ 25-26 ଜଣ ଭିତରୁ, ପଢ଼ାଇବା ପାଇଁ ଇଚ୍ଛା ଲାଗିବନି। ତ ଏଇଟା ଯାକ ସଜେଇକି ପଳେଇ ଯିବି ମୁଁ ସେଇ ଯେଉଁ ପୁରୁଣା ଘର ପଟେ। ଆଉ ପୁରା ଆଜି କୁହୁଡ଼ି ଟାଇପ୍ର କରିଦେଇଛି। କୁହୁଡ଼ି ତ କରିନି, କିନ୍ତୁ ମେଘୁଆ ପାଗ ଅଛି, ବର୍ଷା ବି ହେଇପାରେ। ଏବେ ବର୍ଷା ହଉନି। ଆଗ ଚାଲିବା ଏକ୍ସରସାଇଜ କରିଦେଇଥିବି, ତାପରେ କେତେବେଳେ ଯଦି ବର୍ଷା ପଳେଇ ଆସେ, ତାହେଲେ ଆଉ ଚାଲିବା ଏକ୍ସରସାଇଜ କରିହେବନି। ବର୍ଷା ଦିନରେ ଠିକ୍ସେ ଚାଲିବା ଏକ୍ସରସାଇଜ କରିହେଉନି। ଯେଉଁ କେଉଁ କେଉଁ ଦିନ ତ ବିଲକୁଲ ବି ଚାଲିବା ଏକ୍ସରସାଇଜ କରିହେଉନି। ଯେଉଁଦିନ ବର୍ଷା କଣ୍ଟିନ୍ୟୁ ହେଉଛି, ସେଇଦିନ ଆଉ ବାହାରକୁ ବାହାରି ହେଉନି, କେବଳ ରୁମ୍ ଭିତରେ ହିଁ ରହିଯାଉଛି। ବାହାରେ କାଦୁଅ ହେଇଯାଉଛି ଯେଉଁ ପାଖରେ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଉଛି, ତ ସେଇଠି ବି ଚାଲିବା ଏକ୍ସରସାଇଜ ଠିକ୍ସେ କରିହେଉନି। ତ ଏବେ ତ 4-5 ଦିନ ହେଲା ବର୍ଷା, 5 ଦିନ ତ ହେଇନି, 3-4 ଦିନ ହେବ ବର୍ଷା ବିଲକୁଲ ବି ହେଇନି। ମୁଁ ଯେଉଁ ଟାଇମ୍ରେ ଚାଲିବା ପାଇଁ ଯାଉଛି, ତ ଆରାମସେ ଚାଲିବା ଏକ୍ସରସାଇଜ କରିଦେଉଛି ଦିନକୁ 4ରୁ 5 ଘଣ୍ଟା। ଏବେ ବର୍ତ୍ତମାନ ଟାଇମ୍ 7ଟା, 7ଟାଠୁ ଚାଲିବି 10:30, 11ଟା ପର୍ଯ୍ୟନ୍ତ। ତ ସାଙ୍ଗମାନେ, ପିଲାମାନେ, ଗାଁରେ ଯେଉଁ ଗଣେଶ ପୂଜା ଚାଲିଛି, ତ ସେଇଟା ବିସର୍ଜନ କଲା ପରେ ହିଁ ସମସ୍ତେ ଆସିବେ। ଯଦି ବିସର୍ଜନ ହେଇନଥିବ, ତାହେଲେ ତ କେହି ଆସିବେନି। ଏମିତି ହେଉଛି ପିଲାମାନଙ୍କ ଆସିବା ଗାଁରେ। ଯଦି କୌଣସି ପର୍ବପର୍ବାଣୀ ହେଉନି, ତାହେଲେ ସବୁ ପିଲା ଆସୁଛନ୍ତି 22-23 ଜଣ। ଆଉ ଯଦି ପର୍ବପର୍ବାଣୀ ପଳେଇ ଆସୁଛି, ତାହେଲେ ତ ପିଲାମାନେ ଏମିତି ଆସୁଛନ୍ତି। ତ ବର୍ତ୍ତମାନ ବାହାରକୁ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।